ପୁରୀ ବାଲିଗୁଆଳି ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ସମ୍ ହସ୍ପିଟାଲ ସହଯୋଗରେ ପିପିପି ମୋଡ୍ରେ ଏହି ହସ୍ପିଟାଲ କରାଯାଉଛି। ଆସନ୍ତା 10 ତାରିଖରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ସିଡିଏମ୍ଓ, ଅନ୍ୟ ଅଧିକାରୀ ବିଭିନ୍ନ ସମୟରେ ଯାଇ କୋଭିଡ ହସ୍ପିଟାଲର ବ୍ୟବସ୍ଥା ସମୀକ୍ଷା କରୁଛନ୍ତି। ପ୍ରତି ବେଡ୍କୁ ଅକ୍ସିଜେନ୍ ପାଇପଲାଇନ୍ ସଂଯୋଗ କରାଯାଇଛି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 20ଟି ଆଇସିୟୁ, 40ଟି ଏଚ୍ଡିୟୁ ଓ 90ଟି ଜେନେରାଲ ବେଡ୍ ରହିଛି। ତେବେ ଆସନ୍ତା 10ରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ମେଡିକାଲ କଲେଜରେ ପର୍ଯ୍ୟାପ୍ତ ସ୍ଥାନ ରହିଥିବାରୁ ଆଗାମୀ ଦିନରେ ଏହାକୁ 300 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ପରିଣତ କରାଯାଇପାରିବ।
ଆମେ ସମ୍ ହସ୍ପିଟାଲ ତରଫରୁ ଗୋଟେ PPP ମଡେଲରେ ହସ୍ପିଟାଲ ତିଆରି କରୁଛୁ। ଆମର ପାଖାପାଖି 1000 ବେଡ୍ ବି ଆମେ ଅଲରେଡ଼ି ଅଲଗା ଅଲଗା ବ୍ଲକରେ CCC କରିକି ଆରେଞ୍ଜ କରିଦେଇଛୁ। ଆରାଉଣ୍ଡ ପ୍ରତ୍ୟେକ CCCରେ ଆମେ around 20-30 bed oxygen supported bed ବି ରଖିଛୁ और हमारा ବର୍ତ୍ତମାନ ଅଲମୋଷ୍ଟ 50% ବେଡ୍ ଖାଲି ଅଛି, ବଟ୍ ଆମେ ରାମ୍ପ ଅପ୍ କରୁଛୁ। ଫ୍ୟୁଚରର କେସେସ୍ର ସଂଖ୍ୟା ଯଦି ବଢ଼ିବ, ଆମେ ସଫିସିଏଣ୍ଟ ବେଡ୍, ସଫିସିଏଣ୍ଟ ଅକ୍ସିଜେନ୍ ଏଇସବୁ ଜିନିଷ ପାଇଁ ପ୍ଲାନିଂ କରୁଛୁ।